ସମୟ ଏବଂ ପରିସ୍ଥିତି କାହାକୁ କେଉଁଠି ନେଇ ଠିଆ କରିଦିଏ। ଗୋଟେ ବୋଝ ଉଠାଇ ହେଉନି, ଆଉ ଗୋଟେ ବୋଝ ମୁଣ୍ଡାଇ ବସିଛନ୍ତି ଜଣେ ମା। ହସ୍ପିଟାଲରେ ଖୋଜୁଛନ୍ତି ଭଗବାନଙ୍କୁ, କାଳେ 10 ବର୍ଷର ପୁଅକୁ ଆଉଁସି ଠିକ୍ କରିଦେବେ। ପୁଅକୁ ବ୍ଲଡ଼ କ୍ୟାନ୍ସର, ସ୍ୱାମୀ 8 ବର୍ଷ ହେଲା ଆରପାରିରେ। ମା ଏକାକୀ ଥକିଗଲେଣି ପ୍ରାର୍ଥନା କରି କରି। ପୁଅ ଶୁଭମ ମହାନ୍ତି ଦେହ ଅସୁସ୍ଥ ରହିଥିଲା, ତେଣୁ ମା ଆସିଥିଲେ ଡାକ୍ତର ଦେଖାଇ ମେଡ଼ିସିନ ନେଇ ଘରକୁ ଯିବେ। ହେଲେ ଜଣାପଡ଼ିଲା ଶୁଭମକୁ କ୍ୟାନ୍ସର। 10 ଦିନ ହେଲା ମା ପୁଅକୁ ନେଇ ହସ୍ପିଟାଲରେ ବସି ରହିଛନ୍ତି। ଏବେ କେମୋ ଚାଲିଛି ପୁଅକୁ। ପୁଅକୁ 2.5 ବର୍ଷ ହୋଇଥିଲା, ବାପ ଛେଣ୍ଡ ହୋଇଯାଇଛି ସେ। ବାପାଙ୍କ ହାତ ନାହିଁ ମୁଣ୍ଡରେ, କେମିତି ଆଗକୁ ଚିକିତ୍ସା କରିବେ କିଛି ଜାଣିପାରୁନାହାନ୍ତି ଅସହାୟ ମା ଜଣକ। 10 ବର୍ଷର ପୁଅ, ଭବିଷ୍ୟତ ଆହୁରି ଅଛି।
ଆଉ କଣ ପୁଅକୁ ହେଇଛି ଆଜ୍ଞା?
Sir, blood cancer.
ଆଚ୍ଛା, ଆମ ପୁଅ ନାଁ କଣ?
ଶୁଭମ ମହାନ୍ତି।
ଆଚ୍ଛା, ତା ବୟସ ଏବେ କେବେ କେତେ?
10 ବର୍ଷ।
ଆଉ କେବେଠୁ ଇଏ ଡିଜିଜ ହେଲାଣି ଆପଣ ଜାଣିଲେ କେବେ?
ନାଇଁ ସାର୍, ଡିଜିଜ କେବେ ମୁଁ ଜାଣିନି। ମୁଁ ଏବେ ଡିଜିଜ ଜାଣିଲି। ମୁଁ ତ ମଙ୍ଗଳବାର ନେଇକି ଆସିଲି, ଆଜିକି 10 ଦିନ ହେଇଗଲାଣି।
ଆଚ୍ଛା, ଆପଣଙ୍କ ହଜବେଣ୍ଡ କଣ ଅଛନ୍ତି ତ ନା?
ନାଇଁ ସାର୍, ଏକ୍ସପାୟାର କରିଯାଇଛନ୍ତି।
କେବେଠୁ ଏକ୍ସପାୟାର କଲେଣି?
ମୁଁ ହେଇଛି 10 ବର୍ଷ ହବ। ମୋ ବାହାଘର 2 ବର୍ଷ ପରେ ଏକ୍ସପାୟାର କରିଥିଲେ, 7 ବର୍ଷ ହେଲାଣି।
ପୁଅକୁ ସେତେବେଳେ କେତେ ବର୍ଷ ହେଇଥିଲା?
ପୁଅକୁ 2.5 ବର୍ଷ ହେଇଥିଲା।
ଏବେ କେମିତି କଣ ଟ୍ରିଟମେଣ୍ଟ ହଉଛି ଆଜ୍ଞା?
ଏବେ ତ ସାର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରୁଛୁ, ଫାଇନାନ୍ସିଆଲ ତ ପ୍ରୋବ୍ଲେମ ବହୁତ ଅଛି।
ନାଇଁ, ଟ୍ରିଟମେଣ୍ଟ ଡକ୍ଟର କଣ କହୁଛନ୍ତି?
ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି, ଏପର୍ଯ୍ୟନ୍ତ ଲାଷ୍ଟ କିଛି ଜଣେଇ ନାହାନ୍ତି। କେମୋ ଚାଲିଛି, କେମୋର ଆଜି ଲାଷ୍ଟ ଡେ।
ଆଚ୍ଛା, ଆପଣ ଏବେ ଘରକୁ କେବେ ଫେରିବେ?
ନାଇଁ ସାର୍, ପୁଅ ଯେପର୍ଯ୍ୟନ୍ତ ଠିକ ନ ହେଇଛି, ଡକ୍ଟର ନ କହିଛନ୍ତି ଡିସଚାର୍ଜ ନ, ମୁଁ କେମିତି କହିପାରିବି କେମିତି ଫେରିବି, କେବେ ଫେରିବି?
ନାଇଁ, ମୁଁ ଆପଣ କହିଲେ ତ କେମୋର ଲାଷ୍ଟ ଡେ ଆଜି ବୋଲି, ସେଥିପାଇଁ ମୁଁ
କେମୋର ସିନା ସାର୍ ଲାଷ୍ଟ ଡେ, ବ୍ଲଡ ଲାଗିନି, ତାଙ୍କର ଆହୁରି ଟେଷ୍ଟ ଗୁଡା ଅଛି, ବହୁତ ଟେଷ୍ଟ ଅଛି, ବହୁତ ପଇସା ବି ଖର୍ଚ୍ଚ ହବାର ଅଛି।
ଏବେ ତ ଜଷ୍ଟ ଜଣା ପଡିଲା ଆଉ, ତେଣୁ ତାକୁ ତ ସେ ବହୁତ ଏକ୍ଜାମ ଫେକ୍ଜାମ କରିବେ।
ବାହାରକୁ ବ୍ଲଡ ଅଲରେଡି ଗୋଟେ ପଠା ହେଇଛି, ତାର ରିପୋର୍ଟ ଆସିଥାନ୍ତା 3 ତାରିଖରେ। ସେ କଣ ଖରାପ ହେଇଛି, ପୁଣି ରିଟେଷ୍ଟ ପାଇଁ ପୁଣି କହୁଛନ୍ତି 8 ଦିନ ପରେ ପୁଣି ପଠେଇବେ, ଏମିତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କୁସୁମ୍ବର ଗାଁରେ ଘର। ଘର ଦ୍ୱାର ଛାଡ଼ି ମା ପୁଅକୁ ଜଗିଛନ୍ତି। କାକଟପୁର ଲୋକନାଥ ପଠାଇଛନ୍ତି ଏହି ରିପୋର୍ଟଟି। ଚାଲିଛି ଗୋଟେ ପରେ ଗୋଟେ ଟେଷ୍ଟ। ଅସହାୟ ମାଆଙ୍କୁ ଦରକାର ଆପଣଙ୍କ ସାହାଯ୍ୟ। ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ 9556043295 ନମ୍ବରରେ।